ସକାଳୁ ସକାଳୁ ଉଠିକି ଭୋର 4ଟାରୁ ଗାଧେଇ ଫାଧେଇକି ରେଡ଼ି ହେଇକି, ଆଉ ସେମାନେ ତ ଉଠି ନଥିଲେ, ପୂଜା ପାଇଁ ରେଡ଼ି କରୁଥିଲି। ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଉଥିଲି ଏଠି। ତ ଆମର ତ ଜାଗା ନାହିଁ, ତେଣୁକି ସେମିତି ହିଁ ଶୋଇଥାନ୍ତି। ବିଛଣା ବି ଉଠା ହେଇନି, ଆଉ କ'ଣ କରାଯିବ? ନ କଲେ ବି ସକାଳେ ଡେରି ହେଇଯାଉଛି। ଭୂମିକର ସ୍କୁଲ ଛୁଟି ନାହିଁ। ଏଠି ମୁଁ କୁକରରେ ମଟର
ମଟର ସିଝା ବି ହେଇଗଲା।
ଆଉ ଏଇଠି ସକାଳୁ ସକାଳୁ ତୁଳସୀ ମାତାଙ୍କୁ ବି ଗାଧେଇ ଫାଧେଇକି ରେଡ଼ି କରିଦେଲୁ, ଆଉ ପୂଜା ବି କରିଦେଇକି ନାନୀ ସହିତ ଆମେ ମନ୍ଦିର ବାହାରିଲୁ। 5ଟାରୁ ଆରତି ହୁଏ, 5ଟା 15-20ରୁ ହୁଏ, ତ 5ଟାରୁ ଗଲେ ଯାଇକି ଆମେ ପହଞ୍ଚି ପାରୁ। ତ 15 ମିନିଟ୍ ତ ଲାଗିଯାଏ ଆମକୁ ଚାଲିକି ଯିବା ପାଇଁ ବି। ତ ଏଇଠି ଜଲ୍ଦି ଜଲ୍ଦି ଆମେ ପୂଜା କରିଦେଉଥିଲୁ। ତ ଗାଇଜ୍, ଏବେ ଆମେ ବାହାରିଲୁ ମନ୍ଦିର। 5ଟା ବାଜିଗଲା, ଠାକୁର କପଡ଼ା ବି ପିନ୍ଧା ହେଇଗଲା, ଗାଧୁଆ ଫାଧୁଆ ସବୁ ରେଡ଼ି। ତ ଏବେ ଆମେ ଚାଲିଲୁ। ଠାକୁରଙ୍କୁ ବି ଗାଧେଇ ଦେଇକି ନୂଆ କପଡ଼ା ପିନ୍ଧେଇକି ତୁଳସୀ ଚଉରା ବି ପୂଜା ହେଇଗଲା। ଏବେ ଆମେ ବାହାରିଲୁ ମନ୍ଦିର। ମୋର ନୂଆ ହେଲା ସ୍କାର୍ଫ। ନାନୀ ତ ଛାଡ଼ିକି ପଳେଇଲେଣି। ହେଲେ ବି ଟିକେ ଦେଖ
କେମିତି ଯାଉଛି।
ନାନୀ ମାନେ ତ ପଛରେ ରହିଗଲା। ତ ସବୁ ମନ୍ଦିର ଆମର ବୁଲା ସରିଗଲା। ତ ଗାଇଜ୍, ଏବେ ଆମେ ମନ୍ଦିର ଆସିଗଲୁ, ଆଉ ଆସିକିନି ଏବେ କାମରେ ଲାଗିଯାଇଛୁ ପୁରା। ଟିକେ ଝଟି ହେଉଛି, ଜଲ୍ଦି ପୂଜା କରିବା। ଭାତ ବି ବସେଇ ଦେଇଛି, ଭୂମି ଭାତ ଖାଇକି ଯିବ। ଆଉ ମଟର ଝୋଳ ତ ଆଗରୁ ସିଝେଇ ଦେଇଛି। ଏବେ ଖାଲି ଝଟି ଦେଇକି ପୂଜା କରିକି ଖାଲି ଜଲ୍ଦି ଜଲ୍ଦି ଏଣ୍ଡୁରି ପିଠା ବନେଇବା ଆଉ ପୂଜା ହବ। ଭୂମି ତ ଆମର ଉଠିନି, ଆଉ କ'ଣ କରାଯିବ? ଜଲ୍ଦି ଜଲ୍ଦି ଟିକେ। ତ ଏବେ ଟିକେ ଟେଷ୍ଟ ଦେଖିବା ଆମର କେମିତି ହେଇଛି ଆଣର ହାଲ। ଭଲ ତ? ୱାଓ, ବଢ଼ିଆ ହେଇଛି ନା? ପୁରା ଜଲ ଲଗେଇଥିଲେ ନା ସାର୍, ଆଉ ବଢ଼ିଆ ହେଇଛି। ରେଡ଼ି। ତ ଏବେ ଆମେ ଜଲ୍ଦି ଜଲ୍ଦି ପୂଜା କରିନେବା।
Bye bye.
Bye bye.
ଆମେ ଚାଲିଲୁ ସ୍କୁଲ।
ଟାଟା।
ବାଏ ବାଏ କରିଦେବା।
ବାଏ ବାଏ ବାପା, ପଳା ପଳା ଚାଲ। ଯା।
ତ ଗାଇଜ, ଆମର ପିଠା କେତେ ସଫ୍ଟ ହେଇଛି। ବଢ଼ିଆ ହେଇଛି, ସଫ୍ଟ ପୁରା ହେଇଛି ଦେଖନ୍ତୁ। ଖ୍ୟାତିର ବି ଆମର ନୂଆ ଡ୍ରେସ୍। ସାନଟା ତ କେମିତି?
ଏଇ ଡ୍ରେସ୍ ଟିକେ ମୋଟା ଦେଖାଯାଉଛି ନା ହାତ?
ତାହେଲେ ଟିକେ ମୋଟା ହେଇଗଲୁ ନା କଣ? ପିଠା କେମିତି ହେଇଛି?
ବହୁତ ବଢିଆ।
ହଁ, ଏତେ ପରିଶ୍ରମ କରିଛ, ସଫ୍ଟ ହେଇଛି ନା ନାଇଁ?
ବହୁତ ସଫ୍ଟ ହେଇଛି।
Hello friends, welcome back to our YouTube channel. ଆଉ ଆପଣ ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ। ଆପଣମାନେ କେମିତି ପାଳନ କରିଛନ୍ତି ପ୍ରଥମାଷ୍ଟମୀ, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମେ ବି ଏମିତି ଟିକେ ବନେଇ ମାନିଦେଲୁ, କାହିଁକିନା ଆଜି ତ ବମିକର ସ୍କୁଲ, ତ ସେ ତ ସ୍କୁଲ ପଳେଇଲା। ଜଲ୍ଦି ଜଲ୍ଦି ଟିକେ ମନ୍ଦିର ଯାଇକି ଆସିକି ଏବେ ଘରେ ପୂଜା କରିଦେଇକି ସେ ଜଲ୍ଦି ଜଲ୍ଦି ସବୁ ଜଲ୍ଦି ଜଲ୍ଦି ହେଇଗଲା ଆଉ ପଳେଇଲା। ତ ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିନୁ ତ ଆଜି। ତ ବ୍ରେକଫାଷ୍ଟରେ କ'ଣ ହେବ? ଏଣ୍ଡୁରି ପିଠା ଆଉ ଘୁଗୁନି। ତ ଆଜି ସଂକ୍ରାନ୍ତି ବି, ତେଣୁକି ବିନା ପିଆଜ ରସୁଣର ବନିଛି। ତ ଚାଲନ୍ତୁ ଖାଇନିଏ ମୁଁ, ଭୋକ ଲାଗିଲାଣି। ରୋଷେଇ ହେଇନି ଏପର୍ଯ୍ୟନ୍ତ, କାମ ସରିଲା। ଏବେ ଥଣ୍ଡା ଲାଗୁଛି। ସକାଳେ ତ ଆରାମରେ ମୋର ଆଜି କ'ଣ ହେଇଛି କି ନା, ସକାଳେ ଭୋରୁ ଗାଧେଇଲେ ଜମା କିଛି ଲାଗେନି, ଲାଗେନି, କିଛି ଲାଗେନି। କିନ୍ତୁ ଯେତେ ଡେରି ହେଇଯିବ, ଏବେ ପୁରା ଥଣ୍ଡା ଲାଗୁଛି ଆଉ ଏବେ କାମ କରିବା ପାଇଁ ଇଚ୍ଛା ହଉନି। ତ ରୋଷେଇ ହେଇନି ଏପର୍ଯ୍ୟନ୍ତ, ରୋଷେଇ ହେବ। ବାଜିଲାଣି 10ଟା ବାଜିବ, 10ଟା ବାଜିବ। ଖ୍ୟାତି ତ ମାର୍କେଟ ଯାଇଛି। ତ ଚାଲନ୍ତୁ ଖାଇନିଏ ମୁଁ, ତାପରେ ଆପଣମାନଙ୍କ ସହିତ ମିଳୁଛି।
ଏବେ ହେଲା ବ୍ୟାଗ ବନା ଚାଲିଛି।
ତ ହଁ, ତ ଗାଇଜ, ଆଜି ଏବେ ସାର୍ ଆମର ଛୁଟିରେ ଭଲ ବ୍ୟାଗଟା ବନେଇବେ। ବ୍ୟାଗ ବନା ପ୍ରିପାରେସନ୍ ଚାଲିଛି।
ଆଉ ମୁଁ ଏଠି ଖାଉଛି।
କୁରକୁରେ। ମୁଁ ରୋଷେଇ କରେ, ତରକାରୀ ହେଇନି। ତ ଗାଇଜ, ଆମର ଲଞ୍ଚ ବି ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ବ୍ୟାଗ୍ ବି ରେଡ଼ି ହେଇଗଲା ଆମର। ଦେଖନ୍ତୁ, ସାର୍ ଆଜି ଦିନ ସାରା ଲାଗିଗଲେ। ଆଉ ଟିକେ ଖାଲି ପକେଟ୍ ଗୁଡ଼ା ବାକି ଅଛି। ବ୍ୟାଗ୍ ରେଡ଼ି। ଆଉ ସେଥିପାଇଁ ଜିନିଷ ସାଉତୁନୁ, ବ୍ୟାଗ୍ କମ୍ପ୍ଲିଟ୍ ହେଲା ପରେ ଯାଇକି। ନାଲି ନୁଡ଼ା ଦିଆ ବି ହେଇଗଲା ଆମର। ତ ଗାଇଜ, ଏବେ ହେଇଗଲା ରାତି ଆଉ ଏବେ ଆମର ଚାଲିଛି ଝୋଟି ଦିଆ କାର୍ଯ୍ୟକ୍ରମ। ଦେଖାଯାଉ କେମିତି ହେଉଛି। ତ ଗାଇଜ, ଏବେ ଆମ ଖ୍ୟାତି ଟିକେ ଝୋଟି ଦବ କହୁଛି, ଦେଖିବା କେମିତି କରୁଛି।
କେମିତି
ମୋ ତ ଝୋଟି ହେଇଗଲା।
କେମିତି ଧରନ୍ତି?
ହଁ।
କେମିତି କେମିତି?
ହୁଁ। ତ ଭାଇ, ଦେଖନ୍ତୁ ଖ୍ୟାତିର ଝୋଟି ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ଗାଇଜ, ଏବେ ରାତି ହେଇଗଲାଣି, ଦେଖନ୍ତୁ 11ଟା ବାଜିବ। ଆଉ ମୋର ଝୋଟି ଦିଆ ଏବେ ସରିଗଲା। ଖାଲି ସକାଳେ ଟିକେ ଟିକେ ପାଦ ଚିହ୍ନ ଦେଇଦେବି ଆଉ ହେଇଯିବ ରେଡ଼ି। ତ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲା ଲାଇକ୍ କରିଦେବେ ଆଉ ନୂଆ ଥିଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ। ତବ ତକ ଲିଏ ବାଏ ବାଏ, ଗୁଡ୍ ନାଇଟ୍।